नहीं।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁମନ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁମନ୍ତ କୁମାର ଭ୍ଲଗ୍ସରେ। ତ ଫ୍ରେଣ୍ଡସ୍, ଆମେ ଆଜି ଅହମଦାବାଦର ଗୁଜୁରାଟ ସହରର ଯେଉଁ ଆମର ଗାନ୍ଧୀ କୁଟୀର ରହିଛି, ଆମେ ଗାନ୍ଧୀ କୁଟୀର ପରିଦର୍ଶନ କରିବା ପାଇଁ ଆସିଛୁ। ଏ ଦେଖନ୍ତୁ, ମୋର ବ୍ୟାକ୍ ସାଇଡ଼୍ରେ ଗାନ୍ଧୀ କୁଟୀର ରହିଛି। ଏଠି ମହାତ୍ମା ଗାନ୍ଧୀଙ୍କର ମାନେ ଆତ୍ମଜୀବନୀ, ମାନେ ବାଲ୍ୟକାଳରୁ ବୃଦ୍ଧ ମୃତ୍ୟୁ ପର୍ଯ୍ୟନ୍ତ ସବୁ କାହାଣୀ ଏଇ କୁଟୀର ଭିତରେ ଲିପିବଦ୍ଧ ହୋଇ ରହିଛି। ତ ଭିତରକୁ ମୋବାଇଲ ନେବାର ପାରମିସନ୍ ନାହିଁ ସେଠି ଭିତରେ ଭିଡ଼ିଓ ବନେଇବା ପାଇଁ। ତ ମୁଁ ଏଇ ବାହାରେ ଆପଣଙ୍କୁ ଦେଖାଉଛି, ଭିଡ଼ିଓ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମେ ବର୍ତ୍ତମାନ ଗାନ୍ଧୀ କୁଟୀର ବୁଲିକି ବାହାରି ଆସିଲୁ ଏବେ। ଇଏ ହେଉଛି ଗାନ୍ଧୀ କୁଟୀର। ତ ଆମେ ଭିତରକୁ ଯିବୁ। ପଇସା ବ୍ୟାଗ। ତ ବନ୍ଦ ହେଇଯିବ ଆମର ଅଳ୍ପ ସମୟ ପାଇଁ, ଏଠି ବୁଲିବା ପାଇଁ ଅଳ୍ପ ସମୟ ରହିଛି। ଏଇଠି ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ ଗାନ୍ଧିଜୀ। ତ ଫ୍ରେଣ୍ଡସ୍, ଇଏ ହେଉଛି ଦାଣ୍ଡି କୁଟୀର, ଯେଉଁଠୁ ମହାତ୍ମା ଗାନ୍ଧୀ ତାଙ୍କର ସତ୍ୟାଗ୍ରହ ଆରମ୍ଭ କରିଥିଲେ। ତ ଭିତରେ ଯାହା ସବୁ ଆମେ ଦେଖିକି ଆସିଲୁ, ମାନେ ଅତୁଳନୀୟ, ଯାହା ତୁଳନା ବାହାରେ, ମାନେ କଳ୍ପନା ବାହାରେ। ତ ଦେଖନ୍ତୁ, ମାନେ ଦାଣ୍ଡି କୁଟୀର ଯେଉଁଟା ମହାତ୍ମା ଗାନ୍ଧୀଙ୍କର ଘର, ମାନେ ଏତେ ସୁନ୍ଦର ଭିତରେ ସଜା ହେଇଛି, ମାନେ ଭିତରକୁ ଗଲେ ଆପଣ ଜାଣିପାରିବେନି, ମାନେ ଦିନରେ ନା ରାତିରେ କିଛି ଜାଣିପାରିବେନି, ମାନେ ଦିନ କି ରାତି କିଛି ଜାଣିପାରିବେନି, ଏତେ ସୁନ୍ଦର ଜାଗା। ଆଉ ଟୋଟାଲ କାହାଣୀ, ମାନେ ମହାତ୍ମା ଗାନ୍ଧୀଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଟୋଟାଲ କାହାଣୀ ଏଇଠି ରହିଛି। ଲୋକନାଥ ସାର୍, ଦେଖନ୍ତୁ ଫୁଲ କେତେ ସୁନ୍ଦର।
ଫ୍ରେଣ୍ଡସ୍, ଇଏ ହେଉଛି ଦେଖନ୍ତୁ ଆମର ଅହମ୍ମଦାବାଦର
ତ ସାଇଡ଼ରେ ଦେଖନ୍ତୁ, ମାନେ କେନାଲ ଭଳିଆ କରାହେଇଛି, ବହୁତ ସୁନ୍ଦର ଲାଗୁଛି ସେ ଗେଟ୍।
ଚଲ ଚલો। ଆମର ବି ଗାଡ଼ି ଆସିଗଲା, ମାନେ ଦୁଇଟା ଗାଡ଼ିରେ ଆମେ ଆସିଛୁ। ଦେଖନ୍ତୁ, ତ ବର୍ତ୍ତମାନ ଆମର ଅକ୍ଷରଧାମ ଯିବା, ଯେଉଁ ଗାନ୍ଧୀନଗରର। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଏହିପରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।